ବଡ଼ ଦେଉଳରେ ବଡ଼ ଅଘଟଣ, ମହାପ୍ରଭୁଙ୍କ ଇଏ କି ସଙ୍କେତ? ମନ୍ଦିର ଭିତରେ ଟଳି ପଡ଼ିଲେ ପଣ୍ଡା, ପୂଜା କରୁ କରୁ ଚାଲିଗଲା ଜୀବନ। କ'ଣ ସତରେ ମାଡ଼ି ଆସୁଛି ବିପଦ? ଜଗତର ନାଥ ଜଗନ୍ନାଥଙ୍କ ମନ୍ଦିରକୁ ପ୍ରତିଦିନ ଦର୍ଶନ ପାଇଁ ସାରା ବିଶ୍ୱରୁ ଭକ୍ତଙ୍କ ସୁଅ ଛୁଟେ। ଦେଉଳ ଭିତରେ ସେ ଦିବ୍ୟ ମୁହୂର୍ତ୍ତକୁ ଦେଖିଲେ ପେଟ ପୁରିଯାଏ। ସେ ଦିବ୍ୟ ଆଳତି, ସେ ଦିବ୍ୟ ଦର୍ଶନ ପାଇଁ କାହିଁ କେଉଁ ଦେଶ ବିଦେଶରୁ ଲୋକଙ୍କ ସୁଅ ଛୁଟିଥାଏ। କଥାରେ ଅଛି, ସେ ହେଉଛନ୍ତି ଭକ୍ତବତ୍ସଳ ଠାକୁର। ଭକ୍ତଙ୍କ ପାଇଁ ସବୁକିଛି କରିପାରନ୍ତି, ଯାହାର ଅନେକ ଉଦାହରଣ ଆଗରୁ ରହିଆସିଛି। କୁହାଯାଏ, ତାଙ୍କ ପାଖରେ ଥିଲେ ମୃତ୍ୟୁ ପାଖ ଛୁଇଁ ପାରେନା। ହେଲେ ସେଇ ଭକ୍ତବତ୍ସଳଙ୍କ ଆଖି ଆଗରେ ଏତେ ବଡ଼ ଘଟଣା ଘଟିଗଲା, ଆଉ ତାକୁ ଦେଖି କେମିତି ସହ୍ୟ କଲେ? ହଁ ଦର୍ଶକ ବନ୍ଧୁ, ଗତକାଲି ଜଗନ୍ନାଥ ମନ୍ଦିର ଭିତରେ ଗୋଟିଏ ବଡ଼ ଅଘଟଣ ଘଟିଯାଇଛି, ଯାହା ଏବେ ସମସ୍ତଙ୍କୁ ଆଶ୍ଚର୍ଯ୍ୟଚକିତ କରିଛି। ଯିଏ ସାରା ଦୁନିଆକୁ ଦେଖୁଛନ୍ତି, ଯିଏ ସାରା ଦୁନିଆର ପାଳନକର୍ତ୍ତା, ଦେଖୁ ଦେଖୁ ତାଙ୍କରି ଆଖି ଆଗରେ ଜଣେ ସେବାୟତ ଟଳି ପଡ଼ିଲେ। ଯିଏ ରାତି ପାହିଲେ ତାଙ୍କର ସେବା କରେ, ଯିଏ ତାଙ୍କରି ପାଖରେ ଜନ୍ମ, ତାଙ୍କୁ କେମିତି ରକ୍ଷା କରିପାରିଲେନି ପ୍ରଭୁ? ସତରେ କ'ଣ ବିପଦ ମାଡ଼ି ଆସୁଛି? ସତରେ କ'ଣ ଅଘଟଣର ଇଏ ଆଗୁଆ ସଂକେତ? ଗୋଟିଏ ରାଜଧାନୀରେ ପ୍ରଭୁ ଲିଙ୍ଗରାଜକୁ ନେଇ ବିବାଦ ଥମିବାର ନାଁ ନେଉନଥିବା ବେଳେ ଅନ୍ୟପଟେ ଏଭଳି ଅଘଟଣ ସମସ୍ତଙ୍କ ମନକୁ ପାପ ଛୁଆଁଉଛି। ଆଜିକୁ ପ୍ରାୟ 4 ଦିନ ହେବ ପ୍ରଭୁ ଲିଙ୍ଗରାଜ ଉପାସରେ ରହିଛନ୍ତି। ସେବାୟତଙ୍କ କଳି ପାଇଁ ଖୋଦ୍ ପ୍ରଭୁ ଲିଙ୍ଗରାଜ ଉପାସ ରହିଥିବା କଥା ଦେଖିବାକୁ ମିଳିଛି। ଏଭଳି ଗତକାଲି ପୁରୀ ଶ୍ରୀମନ୍ଦିରରେ ଏଭଳି ଦୁଃଖଦ ଘଟଣାକୁ ନେଇ ଅନେକ ଚର୍ଚ୍ଚା ହେଉଛି। ତେବେ ଘଟଣାକୁ ନେଇ ଅନେକ କଥା ଆଲୋଚନା ହେଉଥିବା ବେଳେ ଭକ୍ତ ସେବାୟତଙ୍କର ପୂର୍ବରୁ ସ୍ୱାସ୍ଥ୍ୟଗତ ସମସ୍ୟା ମଧ୍ୟ ରହିଥିବା ଜଣାପଡ଼ିଛି। ହଠାତ୍ ମନ୍ଦିର ଭିତରେ ପୂଜା କରିବା ବେଳେ ତାଙ୍କ ହୃଦଘାତ ହୋଇଥିଲା। ସେହିଠାରେ ହିଁ ସେ ବସି ପଡ଼ିଥିଲେ। ପରେ ତାଙ୍କୁ ନିକଟସ୍ଥ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନିଆଯାଇଥିଲା। ହେଲେ ପରେ ଡାକ୍ତର ତାଙ୍କୁ ସେଠାରେ ମୃତ ଘୋଷଣା କରିଥିଲେ। ତେବେ ମନ୍ଦିରର ସୁଆର ବଡ଼ୁ ସେବାୟତ ଥିଲେ ମୃତ ସେବାୟତ। ତାଙ୍କର ଏଭଳି ଅକାଳ ବିୟୋଗରେ ସାରା ଅଞ୍ଚଳ ଶୋକାକୁଳ ହୋଇଉଠିଛି। ଏହି ଘଟଣା ଘଟିବା ପରେ ନିଜେ ମେଡିକାଲ ଯାଇ ପରିବାର ଲୋକଙ୍କୁ ଭେଟିବା ସହ ଦୁଃଖ ପ୍ରକାଶ କରିଛନ୍ତି ପୁରୀ ଜିଲ୍ଲାପାଳ।
ତାଙ୍କ ପୂର୍ବରୁ ବି ସେ ଚିକିତ୍ସାରତ ଥିଲେ। ଗୋଟେ 2 ବର୍ଷ ହେବ ଆମେ ଯାହା ତାଙ୍କ ପରିବାର ସହିତ ଆଲୋଚନା କରୁଥିଲୁ କି ତାଙ୍କର କିଛି ହାର୍ଟ ଇସ୍ୟୁ ଥିଲା, ଯାହା ପାଇଁ ସେ କେୟାର ହସ୍ପିଟାଲରେ ବି ରେଗୁଲାର ଚିକିତ୍ସା ନେଉଥିଲେ ଏବଂ ଦୁର୍ଭାଗ୍ୟପୂର୍ଣ୍ଣ ଭାବରେ ଆଜି ସେ ପ୍ରଭୁଙ୍କର ସେବାରେ କାର୍ଯ୍ୟରତ ଥିଲାବେଳେ ହିଁ ବୋଧେ ତାଙ୍କର ହୃଦଘାତ, କାର୍ଡ଼ିଆକ୍ ଆରେଷ୍ଟ ବୋଧେ ହେଇଛି। ସେ ଇମିଡ଼ିଏଟ୍ ସେଠି ହିଁ ବସି ପଡ଼ିଥିଲେ। ସେଠି ତାଙ୍କୁ ବାହାରେ CPR ବି ଦିଆଯାଇଥିଲା ଆଣ୍ଡ ଇମିଡ଼ିଏଟଲି ହସ୍ପିଟାଲ ଆଣିଥିଲା, ବଟ୍ ସେ ବ୍ରଟ୍ ଡେଡ୍ ଥିଲେ। ତ ଡେଫିନେଟଲି ଏହା ବହୁତ ଦୁଃଖର ବିଷୟ। ତାଙ୍କ ପରିବାରକୁ ଆମେ ସମ୍ବେଦନା ଜଣାଉଛୁ ଏବଂ ମନ୍ଦିର ପ୍ରଶାସନ ଏବଂ ସରକାର ବି ତାଙ୍କ ସହିତ ଅଛନ୍ତି। ଯାହା ବି ସାହାଯ୍ୟ ଦରକାର ତାଙ୍କୁ କରାଯିବ ଏବଂ ଆମେ ଆଶା କରିବା କି ଏ ଦୁଃଖର ସମୟରେ ତାଙ୍କ ପରିବାରକୁ ଶକ୍ତି ମିଳିବ।
ଏଭଳି ସମୟରେ ମହାପ୍ରଭୁ ଲିଙ୍ଗରାଜଙ୍କୁ ଅବହେଳା ଓ ଠାକୁରଙ୍କ ନୀତିକାନ୍ତିରେ ବିଭ୍ରାଟ କଥାକୁ ନେଇ ମଧ୍ୟ ଅନେକ କଥା ଚର୍ଚ୍ଚା ହେଉଛି। ମଣିଷ ନିଜର ସ୍ୱାର୍ଥ ପାଇଁ ଏଠି ଭଗବାନଙ୍କ ନୀତି ନିୟମକୁ ମଧ୍ୟ ବଳି ପକାଇବାକୁ ପଛାଉନାହାନ୍ତି। ଆଉ ମାନବିକତା କଥା ନ କହିଲେ ଭଲ। ଓଡ଼ିଶା ଭଳି ପବିତ୍ର ମାଟିରେ ଏଭଳି ଅଘଟଣକୁ ଲୋକେ ସାଧାରଣରେ ଗ୍ରହଣ କରିପାରୁନାହାନ୍ତି। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।